ସବୁଠୁ ବଡ଼ କଥା ହେଉଛି, ଏଠି ପୁଅ କଥା କହିଛନ୍ତି, "My son was given ticket after discussion with honourable CM. You said in 14 survey reports my son's name has been recommended. My brother has deserted me. Since then I have remained silent." ଆଜ୍ଞା, ଇଏ ଏଡ଼େ ଡେଞ୍ଜରିୟସ୍, ଇଏ ଏଡ଼େ ଡେଞ୍ଜରସ୍ ପିଲା ଇଏ। ଏ ଘରୁ ଭାଇ ଭାଇ ବି ଭାଗ କରିଦେଉଛି। ଯେହେତୁ ଠାକୁରଙ୍କ ଆଶୀର୍ବାଦରୁ ସିବିଆଇ ଯେଉଁଭଳି କରିଛନ୍ତି, ଡୁପ୍ଲିକେଟ୍ କାଗଜ କରି ସବୁ ରେକର୍ଡ଼ ଆପଣଙ୍କୁ ଦେବି, ଆଜି ବି ଦେଇଦେବି ସବୁ ରେକର୍ଡ଼। ଯେଉଁଭଳି ଭାବରେ false duplicate seal stamp paper କରି ଜବରଦସ୍ତି କରି ସିବିଆଇରେ ଦେଇ ଯେଉଁଭଳି କରିଛନ୍ତି, ଏଇ ଯେଉଁ ଅସହିଷ୍ଣୁତା ହେଇ ଆଜ୍ଞା, ସିଏ ସେଦିନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଯେତେ କହିଲି, ସାର୍, 8 ମାସ ରହିଲି କଟକ ହସ୍ପିଟାଲରେ, ଜଗନ୍ନାଥଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ଯାଉ ଜେଲ୍ ହାଜତ ଭିତରକୁ ନ ଯାଇ ହସ୍ପିଟାଲରେ ରହିଲି ଏବଂ ହସ୍ପିଟାଲରେ 8 ମାସ ସେଠି ରହିଲି, 2 ମାସ ମଧ୍ୟ ଦିଲ୍ଲୀରେ ରହିଲି। 10 ମାସ ସାନ ଭାଇଟି ମୋର ଅତି ଭାଇ, ଭାଇ ଭଳି ଭାଇ ଯେମିତି କହନ୍ତି, ଆମେ ତ ସେ ଠାକୁରଙ୍କ କଥା କହିବାନି, ଭୁଲ ହେବ। ଭାଇଟି ଆରତ ହେଉଛି ସେଇଭଳି ଭାଇ, ଯେଉଁ ଭାଇ ପାଇଁ କଷ୍ଟ ଲାଗୁଛି। 10 ମାସ ଯେଉଁଭଳି ଭାବରେ ଅର୍ଗାନାଇଜେସନ୍ ରଖିଥିଲା, ଯେଉଁଭଳି ଭାବରେ ସେ ଅର୍ଗାନାଇଜେସନ୍ ରଖିଥିଲା, ତାକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ତା ଋଣ ସୁଝି ହେବନି। ଏବଂ ତାକୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦୁଇ ଜଣ ଯାକ କହିଲୁ, ମୁଁ ପାରିବିନି, ସୌଭିକ କହୁଥାଏ ପାରିହେବନି, ଜମା ମୋତେ ଦିଅନ୍ତୁନି, ବାପାଙ୍କୁ ଦିଅନ୍ତୁ। ନାଇଁ, ହେଇପାରିବନି, ବାପାଙ୍କର ସିବିଆଇ କେସ୍ ଅଛି, ହେଇପାରିବନି। ନା, ଆପଣଙ୍କର 14ଟା ସର୍ଭେ ରିପୋର୍ଟ ଆସୁଛି। ଏଟା ସେଇ ଦିନର, ମରିଗଲେଣି ଏ ଲୋକ, ହ୍ୟାଣ୍ଡ ରାଇଟିଂ ଦେଖିବେ। ଏବଂ ଏଠି ଲେଖିଛନ୍ତି 23 ଫେବୃଆରୀ 2020, ଡିଅର୍ ବବି, ଏଥିରେ ବି ଲେଖିଛନ୍ତି ସେଥିରେ, "You told me earlier to include my name in the seven members team. At least ମୋ ସମ୍ମାନ ରଖିବୁ। Please keep this matter confidential and if required, feel free to Pandian sir. Bobby, sure." ଏଥିରେ ବି ଲେଖା ଅଛି। ଏ ଲୋକ ମରିଗଲେଣି ବହୁତ ଦିନ ଧରି, ଏ ଲେଖା ବି ଏଥିରେ ଅଛି। ଏବଂ ବହୁତ କଥା ଏଥିରେ ରହିଛି। ମୁଁ ଆପଣମାନଙ୍କୁ ତାର ଗୋଟେ ଗୋଟେ କପି ଦେଇଦେଲେ ଆପଣମାନେ ଜାଣିପାରିବେ ଯେ କେଉଁଭଳି ଭାବରେ ସେ ଚିନ୍ତାଧାରା କରି ପୁଅକୁ ମଧ୍ୟ ଟିକେଟ୍ ଦେଲେ। ଏବେ କହୁଛନ୍ତି, ଆସି ଗୋଡ଼ ଧରିଲେ, ଟିକେଟ୍ ପାଇଁ ଗୋଡ଼ ଧରିବି? ଏ ବବି ପାଖକୁ ଟିକେଟ୍ ପାଇଁ ଗୋଡ଼ ଧରିବାକୁ ଯିବି? ତିନିଥର ଯାଇଛୁ, ଥରେ ମନା କରିଲୁ, ଏଟା କଲେ ଭୁଲ ହେବ, ଜବରଦସ୍ତି କଲେ। 3/5/16 ସନ୍ଧ୍ୟା 6ଟା 15ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟେଲିଫୋନ୍ କଲେ। ମନା କରିକି ଆସିଥିଲୁ ଘରେ, ଏଟା ଭୁଲ ହେବ। ମୋତେ ଟେଲିଫୋନ୍ କଲେ, "Prabhat, have you seen today Sambad?" ମୁଁ କହିଲି, "Yes sir, I have seen." "You have to made dharna before collectorate with 2000 followers against Dharmendra Pradhan tomorrow 10:30." Well, sir, just a request. Sir, just one point. If I will made dharna against Dharmendra Pradhan, sir, I will become cheap before the public. Party also will blame. Sir, my request, dharna, sir, କରିବାନି। "No Prabhat, you have to made dharna" କହି ଫୋନ୍ ରଖିଦେଲେ। ତାପରେ ମୋ ଅବସ୍ଥା କ'ଣ ହେଲା, ସେ ପେପର ସବୁ ଆଜ୍ଞା ଦେବି। ଯେଉଁଥିପାଇଁ ଅସହିଷ୍ଣୁତା ହେଇ ଯେଉଁମାନେ ଠେଲି ଦେଇଛନ୍ତି ଏ ପ୍ରକାର ଭାବକୁ, ସେମାନେ ଦଳରୁ ବହିଷ୍କାର ହେଲା ପରେ କହୁନଥିଲି କିଛି। ଯେହେତୁ ଦେଖିଲି ଏତେ ଅତ୍ୟାଚାର, ଏ ଯାହା ହୁଅନ୍ତି ସେ। ଆଉ ଥରେ ଝିଅ ବାହାଘରକୁ କାର୍ଡ଼ ଦେବାକୁ ଯାଇଥିଲୁ, ଆଉ ଥରେ କନ୍ୟାକୁମାରୀ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଯାଇଥିଲୁ। ତିନିଥରରୁ ଚାରିଥର ନାହିଁ, ତା ଘରକୁ ଯିବୁ ଟିକେଟ୍ ପାଇଁ? ଯଦି ଟିକେଟ୍ ପାଇଁ ଯିବୁ, ତୁମେ ତ ନିଜେ ଟିକେଟ୍ ନେଇପାରିଲନି, ପୁଣି ସମ୍ବଲପୁର କାହିଁ ଯାଉଥିଲ?